ଏକ୍ସକ୍ୟୁଜ୍ ମି, ଆମକୁ ଦୁଇଟା ରୁମ୍ ଦରକାର।
ଓକେ, ଦୁଇଟା ରୁମ୍ ପର୍ ଡେ 4000 ଟଙ୍କା।
ଆରାଧ୍ୟା, ରୁହ, ମୁଁ କରିଦେଉଛି।
କ'ଣ, 4000 ଟଙ୍କା? ଏତେ ଟଙ୍କା କ'ଣ ପାଇଁ? ଥାଉ, ଆମକୁ ଏତେ କଷ୍ଟଲି ରୁମ୍ ଦରକାର ନାହିଁ।
ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ରୁମ୍ ନେଇଯାଆନ୍ତୁ, 2000 ଟଙ୍କା ପଡ଼ିବ।
ଠିକ୍ ଅଛି, ଆପଣ ଗୋଟେ ରୁମ୍ ବୁକ୍ କରିଦିଅନ୍ତୁ।
ଆରାଧ୍ୟା।
ଶିବାଂଶ, ମୁଁ ହ୍ୟାଣ୍ଡେଲ୍ କରୁଛି ନା, ତମେ ଏସବୁ ବୁଝିପାରିବନି। ଲୋକଙ୍କୁ ଏପଟ ସେପଟ କଥା କହି ଠକିକି ଟଙ୍କା ନେବା ଏମାନଙ୍କୁ ଭଲସେ ଜଣା। ଆପଣ ଗୋଟେ ରୁମ୍ ହିଁ ବୁକ୍ କରିଦିଅନ୍ତୁ, ଆମେ ସମସ୍ତେ ସେଥିରେ ଆଡ଼ଜଷ୍ଟ ହେଇଯିବୁ।
ତୋ ଭଉଣୀ ବୁନ୍ଧରେ ଟିକେ ବି ବୁଦ୍ଧି ନାହିଁ, ନିହାତି ବୋକିଟା। ନା, ଗୋଟେ ନୁହେଁ, ଆମେ ଦିଟା ରୁମ୍ ନବା।
ହେଲେ ଜେଜେମା, ଏକ୍ସଟ୍ରା ରୁମ୍ ଦରକାର ନାହିଁ। କାହିଁକି ତାଙ୍କୁ ଆଉ ଗୋଟେ ରୁମ୍ କଥା କହୁଛ? ବେକାରଟାରେ ଟଙ୍କା ଖର୍ଚ୍ଚ ହେବ।
ଆରେ, ତତେ ଦରକାର ନାହିଁ, ମତେ ତ ଦରକାର ଅଛି। ମୁଁ ଚାରି ଜଣଙ୍କ ସାଙ୍ଗରେ ଆଡଜଷ୍ଟ କରିପାରିବିନି। ସାରା ଜୀବନ ବହୁତ ଆଡଜଷ୍ଟ କରିଦେଲି, ଆଉ ମୋ ଦ୍ୱାରା ହଉନି। ଆପଣ ଆଉ ଗୋଟେ ରୁମ୍ ବୁକ୍ କରିଦିଅନ୍ତୁ।
ଠିକ୍ ଅଛି।
ତମେ ଆଉ ଜେଜେମା ପୁରା ସେମ୍, ଦି ଜଣ ଖାଲି ଅଯଥାରେ ପଇସା ଖର୍ଚ୍ଚ କର।
ଆରେ, ମୁଁ କ'ଣ କଲି? ମୋତେ କାହିଁକି ଦୋଷ ଦଉଛ?